କ୍ରାଇମବ୍ରାଞ୍ଚ ଏସଟିଏଫ୍ରେ ହାଜର ହେଲେ ଖୋର୍ଦ୍ଧା ଥାନା ଆଇଆଇସି ବିକ୍ରମ ଜେନା। ଖୋର୍ଦ୍ଧାରେ ବେଆଇନ ପଥର ଖଣି ମାଫିଆଙ୍କ ସହ ସମ୍ପର୍କ ନେଇ ତାଙ୍କୁ ଏସଟିଏଫ୍ ନୋଟିସ୍ ଜାରି କରିଥିଲା। ବ୍ୟକ୍ତିଗତ ଭାବେ ହାଜର ପାଇଁ ହୋଇଥିଲା ନୋଟିସ୍। ପୋଲିସ ବିଭାଗର ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପୋଲିସ ପଦକରେ ମନୋନୀତ ହୋଇଥିଲେ ବିକ୍ରମ ଜେନା। କ୍ରାଇମବ୍ରାଞ୍ଚ ନୋଟିସ୍ ପରେ ତାଙ୍କୁ ମିଳିନଥିଲା ରାଷ୍ଟ୍ରପତି ପୋଲିସ ପଦକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଦୀପକ ସାମଲ। ଦୀପକ, ଖଣି ମାଫିଆଙ୍କ ସମ୍ପର୍କ ନେଇ ଆଇଆଇସି ବିକ୍ରମ ଜେନା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସଟିଏଫ୍ରେ ହାଜର ହୋଇଛନ୍ତି। ତାଙ୍କୁ କେଉଁ ସବୁ ଦିଗ ନେଇ ପଚରାଉଚରା କରିଥାଇପାରେ ଏସଟିଏଫ୍?
ହଁ, ନିଶ୍ଚିତ ଭାବରେ ଯଦି ଆମେ କହିବା, ଖୋର୍ଦ୍ଧା ସଦର ଥାନା ଆଇଆଇସି ବିକ୍ରମ ଜେନାକୁ ପୂର୍ବରୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ନୋଟିସ କରିଥିଲା ଏବଂ ଯେହେତୁ ଖୋର୍ଦ୍ଧାରେ ଖଣି ମାଫିଆଙ୍କର କଳା ସାମ୍ରାଜ୍ୟ ଖୋଳତାଡ଼ କରୁଛି ଏସଟିଏଫ୍, ବିଗତ ଦିନରେ ଛୋଟା କୁହନ୍ତୁ, ସଞ୍ଜୟ କୁହନ୍ତୁ, ଏମାନଙ୍କୁ ଏସଟିଏଫ୍ ଗିରଫ କରିଛି ଏବଂ ସେମାନଙ୍କୁ ରିମାଣ୍ଡ ଆଣିଲା ପରେ ସରକାରୀ ବାବୁଙ୍କର ସହଯୋଗ କିମ୍ବା ଲିଙ୍କ ପଦାକୁ ଆସିବା ପରେ କେବଳ ଆଇଆଇସି ବିକ୍ରମ ଜେନା ନୁହନ୍ତି, ଆଉ କିଛି ଅଧିକାରୀଙ୍କୁ ମଧ୍ୟ ଏସଟିଏଫ୍ ନୋଟିସ କରିଥିଲା। ତେଣୁ ଆଜି ସେଇ ଆଧାରରେ ବିକ୍ରମ ଜେନା ଏସଟିଏଫ୍ ରେ ପ୍ରାୟ ଅଧଘଣ୍ଟେ ହେବ ତଳେ ପହଞ୍ଚନ୍ତି ଏବଂ ତାକୁ ଏସଟିଏଫ୍ ର ଏସପି ରାହୁଲ ପିଆର ତାକୁ ପଚରାଉଚରା କରୁଛନ୍ତି। ଦିଗ ଯଦି ଆମେ କହିବା ଯେ କିଭଳି ଭାବରେ ଖୋର୍ଦ୍ଧାରେ ଖଣି ମାଫିଆଙ୍କ ରାଜ କରୁଥିଲେ, ଏତେ ଦିନ ଧରି କିଭଳି ବେଆଇନ ଭାବରେ ଖଣି ମାଫିଆ, ଡ୍ରଗ୍ସ କାରବାର ଏବଂ ବେଆଇନ ବନ୍ଧୁକ କାରବାର ଚାଲିଥିଲା, ସେ ନେଇ ପୋଲିସ ପାଖରେ କିଭଳି ଖବର ନଥିଲା ନା ପୋଲିସ ଜାଣି ଶୁଣି ସେମାନଙ୍କୁ ପ୍ରଶ୍ରୟ ଦେଉଥିଲା, ଏମିତି ବିଭିନ୍ନ ଦିଗ ରହିଛି ଏସଟିଏଫ୍ ପାଇଁ। ତେଣୁ ସେ ଆଧାରରେ ତାଙ୍କୁ ପଚରା ଚାଲିଛି। ଯଦି ପୋଲିସ ପାଖରେ ଖବର ଥିଲା, ତେବେ କାହିଁକି ତାଙ୍କୁ ଗିରଫ କରାଯାଉନଥିଲା? ଏତେ ଦିନ ଧରି ସେ କାହିଁକି ବାହାରେ ବୁଲୁଥିଲେ? ତାଙ୍କ ନାଁରେ 30ରୁ ଅଧିକ ମାମଲା ରହିଛି, ତଥାପି କାହିଁକି ପୋଲିସ ଏକଥା କିମ୍ବା ଛୋଟାକୁ ଗିରଫ କରୁନଥିଲା? ଏମିତି ବିଭିନ୍ନ ଦିଗ ରହିଛି। ତେଣୁ ସେ ଦିଗ ନେଇ ଯେହେତୁ ନୋଟିସ ହୋଇଥିଲା, ସେ ଆଧାରରେ ସେ ଏସଟିଏଫ୍ ରେ ପହଞ୍ଚିଛନ୍ତି।
ନିହାତି ଭାବେ ବିଭିନ୍ନ ଦିଗ ରହିଛି ଦୀପକ, କିନ୍ତୁ ଖଣି ମାଫିଆଙ୍କ ସହିତ କେଉଁଭଳି ଲିଙ୍କ ଥିଲା ବିକ୍ରମ ଜେନାଙ୍କର, କେଉଁଭଳି ସମ୍ପର୍କ ଥିଲା, ସେ ନେଇ ଏସଟିଏଫ୍ ଗଣମାଧ୍ୟମକୁ ପ୍ରକୃତରେ କିଛି ସୂଚନା ଦେଇଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଇ ନାହିଁ। କେବଳ କୁହାଯାଇଛି କି ଯେଭଳି ଖୋର୍ଦ୍ଧାରେ ଯେଉଁଭଳି ଭାବରେ ଖଣି ମାଫିଆଙ୍କ ରାଜ ଚାଲିଥିଲା, ଦୀର୍ଘ ଦିନ ହବ ବେଆଇନ ଭାବେ ଖଣି କାରବାର ଚାଲିଥିଲା, ପଥର କାରବାର ଚାଲିଥିଲା, ଚୋରାଚାଲାଣ ହେଉଥିଲା ଏବଂ ବିଭିନ୍ନ ପାହାଡ ମଧ୍ୟ ସେମାନେ ଭାଙ୍ଗୁଥିଲେ ଡିନାମାଇଟ ଜରିଆରେ। ତେଣୁ ଏସବୁ ଜାଣିଶୁଣି ପୋଲିସ ସେମାନଙ୍କୁ ପ୍ରଶ୍ରୟ ଦଉଥିଲା। ତେଣୁ ଯେହେତୁ ସେଇ ଅଞ୍ଚଳ ବିଶେଷ କରି ଟାଉନ ଥାନା ଅଣ୍ଡରରେ ଯାଉଛି, ତେଣୁ ସେ ଆଧାରରେ ପୋଲିସର ତଥ୍ୟ ଆଣିବାକୁ ଚାହିଁଥିଲା ଏସଟିଏଫ୍। ଯେହେତୁ ଦୀର୍ଘ ଦିନ ହବ ଛୋଟା ଏବଂ ତାର ସହଯୋଗୀମାନେ ସେଠାରେ ରାଜ କରୁଥିଲେ, ସେଠାରେ କଳା ସାମ୍ରାଜ୍ୟ ବିସ୍ତାର କରୁଥିଲେ, ସେଇଠାରୁ ଅପରାଧିକ କାର୍ଯ୍ୟକଳାପ ବଢାଉଥିଲେ, ତେଣୁ ପୋଲିସ ଚୁପ୍ ରହୁଥିଲା। ତେଣୁ ଯେତେବେଳେ ଏଇ ଘଟଣାରେ କ୍ରାଇମବ୍ରାଞ୍ଚ ମୁଣ୍ଡ ଖେଳେଇଲା କିମ୍ବା ଏସଟିଏଫ୍ ଘଟଣା ତଦନ୍ତ ଆରମ୍ଭ କଲା, ସେତେବେଳେ ଜଣାପଡିଲା କି ପୋଲିସ ଏବଂ ଅପରାଧୀଙ୍କର ଲିଙ୍କ ରହିଛି। ତ ସେ ଆଧାରରେ ଅଧିକ ଖୋଳତାଡ଼ କରିବା ପାଇଁ ଆଇଆଇସି କୁ ନୋଟିସ ହୋଇଥିଲା ଏବଂ ସେ ଏବେ ପହଞ୍ଚନ୍ତି କ୍ରାଇମବ୍ରାଞ୍ଚ ଏସଟିଏଫ୍ କାର୍ଯ୍ୟାଳୟରେ। ଦ୍ୱିତୀୟ କଥା ହେଲା, ଯେଭଳି ଭାବରେ କହୁଥିଲି, ଛୋଟା ହଉଛି ଖୋର୍ଦ୍ଧାର ବିଭିନ୍ନ ଖଣି ମାଫିଆର ମୁଖ୍ୟ ଏବଂ ବିଶେଷ କରି ସେ ବ୍ରାଉନ ସୁଗାର ମଧ୍ୟ ବେପାର କରେ। ତେଣୁ ପୋଲିସକୁ ହାତରେ ରଖି ସେ ନିଜର କଳା ସାମ୍ରାଜ୍ୟ ବିସ୍ତାର କରୁଥିଲା, କିନ୍ତୁ ଜାଣିଶୁଣି ପୋଲିସ ଚୁପ୍ ରହିଥିଲା। ଏସବୁର ପ୍ରମାଣ ପାଇବା ପରେ ଖୋର୍ଦ୍ଧା ଥାନା ଆଇଆଇସି ଅଛନ୍ତି ବିକ୍ରମ ଜେନା, ତାଙ୍କ ସମେତ ଆଉ କିଛି ସରକାରୀ ବାବୁଙ୍କୁ ନୋଟିସ କରିଥିଲା। ତ ଯେହେତୁ ଆଜି ବିକ୍ରମ ଜେନା ଏସଟିଏଫ ରେ ହାଜର ଅଛନ୍ତି, ତାକୁ ଏସଟିଏଫ ର ଏସପି ରାହୁଲ ପିଆର ପଚରାଉଚରା କରୁଛନ୍ତି। ସେ କିଭଳି ଭାବରେ ଛୋଟାକୁ ସହଯୋଗ କରୁଥିଲେ, ଆର୍ଥିକ କାରବାର ହୋଇଛି କି, କେତେ ଟଙ୍କା ନେଇଥିଲେ, କାହିଁକି ଚୁପ୍ ବସିଥିଲେ, ଏମିତି ବିଭିନ୍ନ ଦିଗ ରହୁଛି ଏସଟିଏଫ ପାଇଁ। ତ ସେ ଆଧାରରେ ତାକୁ ପଚରାଉଚରା କରୁଛି ଏସଟିଏଫ।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଖୋର୍ଦ୍ଧା ଥାନା ଆଇଆଇସି ବିକ୍ରମ ଜେନା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସଟିଏଫ୍ରେ ହାଜର ହୋଇଛନ୍ତି। ଖଣି ମାଫିଆଙ୍କ ସହ ସମ୍ପର୍କ ନେଇ ତାଙ୍କୁ ନୋଟିସ୍ ଜାରି କରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍ ଏବଂ ସେହି ଆଧାରରେ ବର୍ତ୍ତମାନ ବିକ୍ରମ ଜେନା ଏସଟିଏଫ୍ରେ ହାଜର ହୋଇଛନ୍ତି। ପ୍ରକୃତରେ ଏତେ ଦିନ ଧରି ଖଣି ମାଫିଆଙ୍କର କାରବାର ସେଠି ଚାଲୁଥିଲା, ଏନେଇ ପୋଲିସ କିଭଳି ଜାଣିପାରୁନଥିଲା, ଆଉ ଯଦି ପୋଲିସ ଜାଣିପାରୁଥିଲା କାହିଁକି ଚୁପ୍ ରହିଥିଲା, ଏଭଳି ବିଭିନ୍ନ ଦିଗ ନେଇ ବର୍ତ୍ତମାନ ଏସଟିଏଫ୍ ତାଙ୍କୁ ପଚରାଉଚରା ଜାରି ରଖିଛି।